ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ, କେନ୍ଦ୍ର-ରାଜ୍ୟ ସମନ୍ୱୟ ଏବଂ ସଂଗଠନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବୈଠକରେ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ, କେନ୍ଦ୍ର-ରାଜ୍ୟ ସମନ୍ୱୟ ଏବଂ ସଂଗଠନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବୈଠକରେ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଏ ବଡ଼ ଅପଡେଟ୍ ଆସୁଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଇଏ ବଡ଼ ହୁଏତ ପଦକ୍ଷେପ ହୋଇଥାଇପାରେ, ଯୋଉଥିପାଇଁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଦିଲ୍ଲୀରୁ କଣ ନିଷ୍ପତ୍ତି ଆସୁଛି, କଣ ଆଲୋଚନା କରାଯାଉଛି, ତା ଉପରେ ବିସ୍ତୃତ ନଜର ରହିବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀ ଏବଂ ସଭାପତିଙ୍କର ଇଏ ଦିଲ୍ଲୀ ଗସ୍ତକୁ ନେଇ ଅନେକ ଚର୍ଚ୍ଚା ହେଉଛି, ୟା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ବି ରହୁଛି। କଣ ଆକଳନ କରାଯାଉଛି ଦିଲ୍ଲୀ ଗସ୍ତର ଉଦ୍ଦେଶ୍ୟ ବାବଦରେ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଅଚାନକ ସମୟରେ ଉଭୟ ମୋହନ ଏବଂ ମନମୋହନଙ୍କର ଦିଲ୍ଲୀ ଗସ୍ତ କୋଉଠି ନା କୋଉଠି ଚର୍ଚ୍ଚାକୁ ଆହୁରି ଅଧିକ ରୋଚକ କରିଛି। କାରଣ ଏଇଭଳି ଏକ ସମୟରେ ଆପଣ ଦେଖୁଥିବେ ଯେ ରାଜ୍ୟରେ ବର୍ତ୍ତମାନ ସରକାରକୁ 2 ବର୍ଷ ପୂର୍ତ୍ତି ହୋଇଛି। ଅନ୍ୟପଟେ ଆପଣ ଜାଣିଥିବେ ଯେ କୁହାଯାଉଥିଲା ଯେ ଅମିତ ଶାହ, ଯିଏକି ହୋମ ମିନିଷ୍ଟରଙ୍କର ଓଡ଼ିଶା ଗସ୍ତ ମଧ୍ୟ ଥିଲା, ଯଦିଓ ତା ବାତିଲ କରାଗଲା। ତାରି ଭିତରେ ଆପଣ ଦେଖିବେ ଯେ ମୋହନ ଏବଂ ମନମୋହନଙ୍କର ଦିଲ୍ଲୀ ଗସ୍ତ ଇଏ କୋଉଠି ନା କୋଉଠି ଅଧିକ ରୋଚକ କରିଛି ଏବଂ ଅଧିକ ଚର୍ଚ୍ଚା ହଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇପାରେ ବା ଏଇ ବାବଦରେ କିଛି ହୁଏତ ଦିଲ୍ଲୀରୁ ଡକରା ଆସିଥାଇପାରେ, ଯେଉଁଥିପାଇଁ ସେ ଦିଲ୍ଲୀ ଗସ୍ତ କରିଛନ୍ତି। ଦ୍ୱିତୀୟ କଥା ମଧ୍ୟ ଆମେ କୁହାଯାଉଛି, ଏକଥା ଚର୍ଚ୍ଚା ହଉଛି ବୋର୍ଡ ନିଗମ ମଧ୍ୟ କୌଣସି ମୁହୂର୍ତ୍ତରେ ତାକୁ ମଧ୍ୟ ପୂରଣ କରାଯାଇପାରେ, ଯୋଉ ବୋର୍ଡର ସଭାପତି ହୁଅନ୍ତୁ ବା ନିଗମର ଅଧ୍ୟକ୍ଷ ହୁଅନ୍ତୁ। ତେଣୁ ମୋଟାମୋଟି ଭାବରେ ଆଜି ମଧ୍ୟ ଆମେ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଆଲୋଚନା ପ୍ରସଙ୍ଗରେ ସେ ମଧ୍ୟ ଏକଥା ସୂଚନା ଦଉଥିଲେ ଯେ ବୋର୍ଡ ଏବଂ ନିଗମ ଇଏ ଦୁଇଟି ଯାକ ହୁଏତ ଏଇ ମାସ ଶେଷ ସୁଦ୍ଧା ଆର ସଭାପତି ପଦ ଏବଂ ତା ସହିତ ଆପଣ ଦେଖିବେ ଅଧ୍ୟକ୍ଷ ପଦ ମଧ୍ୟ ପୂରଣ କରାଯାଇପାରେ। ତେଣୁ ମୋଟାମୋଟି ଭାବରେ ଇଏ ସବୁ କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ମଧ୍ୟ ଭିତରେ ଯେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ବିଜେପି ରାଜ୍ୟ ସଭାପତିଙ୍କର ଦିଲ୍ଲୀ ଗସ୍ତ ଇଏ ନିଶ୍ଚିତ ଭାବରେ ଅଧିକ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି ଏବଂ ଚର୍ଚ୍ଚାକୁ ବଢେଇଛି ଏବଂ କୁହାଯାଉଛି ମଧ୍ୟ ଏଇ ମାସ।
ରଶ୍ମିରଞ୍ଜନ, ଇଏ କେତେ ଦିନିଆ ଦିଲ୍ଲୀ ଗସ୍ତ ବୋଲି କୁହାଯାଉଛି, କେବେ ବୈଠକ ହେବା ନେଇ କୁହାଯାଉଛି, ସିଡ୍ୟୁଲ ବାବଦରେ ବା କାର୍ଯ୍ୟସୂଚୀ ବାବଦରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ଇଏ ଯୋଉ ଗସ୍ତ ଯାହା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, ଇଏ ଗସ୍ତ କେବଳ ଗୋଟିଏ ଦିନ ପାଇଁ ଏବଂ ଆସନ୍ତାକାଲି ସେମାନେ ମଧ୍ୟ ଦିଲ୍ଲୀରୁ ଫେରିବେ, ଏକଥା ମଧ୍ୟ କୁହାଯାଉଛି। କାରଣ ରାଜ୍ୟରେ ଏବେ ଅନେକ ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡିକ ରହିଛି, ସେ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅଚାନକ ଗସ୍ତ ଏବଂ ଆଜି ଆପଣ ଜାଣିଥିବେ ଯେ ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଏମଓୟୁ ମଧ୍ୟ ଥିଲା, ତା ଭିତରେ ହଠାତ୍ ସେ ଦିଲ୍ଲୀ ଯିବା ଏବଂ ତାଙ୍କ ସହିତ ମନମୋହନ ସାମଲ ମଧ୍ୟ ଯିବା, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା।
ଓକେ।
ଦ୍ୱିତୀୟ କଥା ହଉଛି ଯେ କୁହାଯାଉଛି ସଂଗଠନ ଏବଂ ସରକାର ଭିତରେ ଯୋଉ ସମନ୍ୱୟ ରହିବ ତାକୁ କିଭଳି ଭାବରେ ଆଧାର କରି ଆଗକୁ ବଢିବ, ରାଜ୍ୟରେ ସରକାର କେମିତି ଆଗକୁ ବଢିବ ସେ ନେଇକି ମଧ୍ୟ ଚର୍ଚ୍ଚା ବଢିଛି। ତେଣୁ ଏସବୁ ଭିତରେ, ଏତେ ସବୁ ଚର୍ଚ୍ଚା ଭିତରେ ଯାହା କୁହାଯାଉଛି ଯେ କାହିଁକି ଅଚାନକ ଏମାନେ ଦିଲ୍ଲୀ ଗଲେ ଏବଂ ଦିଲ୍ଲୀ ଯିବା ପଛରେ କାରଣ ଯାହା ଥାଉ ନା କାହିଁକି, ଯେ ସବୁଠାରୁ ଅଧିକ ଚର୍ଚ୍ଚା ହଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ତା ଭିତରେ ଯିଏ ବୋର୍ଡ ଏବଂ ନିଗମକୁ କିଭଳି ଭାବରେ ପଦବୀ ଗୁଡିକ ପୂରଣ କରାଯିବ, ଆକୁ ନେଇକି ଅଧିକ ଚର୍ଚ୍ଚା ବା ଆଲୋଚନା କରାଯାଉଛି। ଏବେ ଦେଖିବା କଥା ବାସ୍ତବିକ ଭାବରେ ୟା ଭିତରେ ଯେତେବେଳେ ରାଜସ୍ୱ ମନ୍ତ୍ରୀ କହିସାରିଲେଣି ଯେ ଏଇ ମାସ ବା ଚଳିତ ମାସ ଶେଷ ସୁଦ୍ଧା ବୋର୍ଡ ଏବଂ ନିଗମ ଫିଲଅପ କରାଯିବ, ସେଥିପାଇଁ ମଧ୍ୟ ଏ କଥା ଅଧିକ ଆଲୋଚନାର ବିଷୟ ହୋଇଛି।
ଓକେ।
ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.